Hello guys, welcome to my new blog. ଆଜି ଗାଇଜ୍ ମୁଁ ପୁରା ଗୋଟେ ଅଲଗା ଷ୍ଟାଇଲରେ, ମାନେ ଅଲଗା ପ୍ରକାରରେ ବ୍ଲଗ୍ ବନେଇବି, ଯାହାଫଳରେ କି ଆପଣମାନଙ୍କୁ ଭଲ ଲାଗିପାରେ ବା ନ ଲାଗିପାରେ। ମୋର ଜୀବନରେ ଯେଉଁ ଘଟଣା ସବୁ ଘଟିଯାଇଛି, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଲାଗୁଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ और ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଗାଇଜ୍, ଆଜିକା ଭିଡ଼ିଓ ଏଇ ଷ୍ଟାର୍ଟ କରିବା। ମୋ ଜୀବନରେ ବିତି ଯାଇଥିବା କାହାଣୀର କଥା ଆପଣମାନଙ୍କୁ ସେୟାର କରିବି। ଆପଣମାନେ ପଚାରନ୍ତୁ କ'ଣ ମୋର ବୟସ କେତେ?
有人，
comment କରି କହିବେ, କିନ୍ତୁ ଡାଇରେକ୍ଟ ତ କହିପାରିବେନି। ମୁଁ କହୁଛି, ମୋର ବୟସ ହେଉଛି 40। ମୋର ଯେତେବେଳେ 20 ବର୍ଷ ହେଇଥିଲା, ସେତିକିବେଳେ ମୁଁ ମେଟ୍ରିକ୍ ପରୀକ୍ଷା ଟାଇମ୍ରେ ମୋ ବାପା କହିଲେ, ଚାଲ ଧାନ କାଟିବାକୁ। ମୁଁ ତ ପରୀକ୍ଷା ଥାଏ ମାସେ, କିନ୍ତୁ ପଢ଼େ 6-7 ଦିନ। ମୁଁ କହିଲି, ବାପା, 6-7 ଦିନ ଅଛି ଆଉ ପରୀକ୍ଷା ଦେଇଥିବା, ମୁଁ ଧାନ କାଟିତେ ଯାଇପାରିବିନି। କହିଲା, ନହେଲେ ଆଉ 2-3 ଦିନ ଚାଲ, ଆଉ ଯେ 4 ଦିନ ଥିବ ନହେଲେ ପଢ଼ିକି ତୁ ପରୀକ୍ଷା ଦେଇଦେବୁ। ଫାଲଟୁ କଥା କହୁଛି, କିନ୍ତୁ ଏଇଟା ରିଏଲି ସତ କଥା। ବୟସ 15-16 ହେଇଥିଲା ସେତିକିବେଳେ ମୁଁ ତ ପଢ଼ୁଥାଏ, ମୋତେ ତ ପାଠ ସାଠ ହୁଏନି। କିନ୍ତୁ ମୋର ସେଇ ଟାଇମ୍ରେ ମୋ ଦାଦା, ସାନ ଦାଦା ବିଦେଶରେ ରହୁଥିଲେ। ମୁଁ କହିଲି, ହେ ପାଠ ଫାଠ ତ ହେଉନାହିଁ, ଆଉ ଦେଖିବା ଦାଦା ତ ରହୁଛନ୍ତି ବିଦେଶରେ ରାଜସ୍ଥାନରେ, ସେ ଘରକୁ ଆସିଲା ତ ବଢ଼ିଆ ଷ୍ଟାଇଲ୍ରେ ଆସୁଛନ୍ତି, ମୁଁ ତ ସେଇଭଳିଆ ନହେଲେ ପଳେଇମି। ସିଧା ପଳେଇନି ଗୁଜୁରାଟ। ଗୁଜୁରାଟର 13-14 ବର୍ଷ ଖଣ୍ଡ ସେଠି ମୁଁ କଟେଇଦେଲି। ମୁଁ ଘରକୁ ପଳେଇ ଆସିଲି। ତାପରେ ମାସେ ଖଣ୍ଡ ମୁଁ ରହିଛି କି ନାହିଁ, ମୋର ପଇସା ସବୁ ଯାହା ଥିଲା ସବୁ ଖର୍ଚ୍ଚ ହେଇଗଲା। ଫେର କ'ଣ କରିବି କରି ଫେର ଦୌଡ଼ିନି ଗୁଜୁରାଟ। ଏମିତିଆ ଯିବା ଆସିବା, ଯିବା ଆସିବା, ଯିବା ଆସିବା କରି କରି 14 ବର୍ଷ ବିତିଗଲା। କିନ୍ତୁ ଯେ ଭିକାରୀ କି ସେଇ ଭିକାରୀ।
No, no, no.
କଲି ଗୁଜୁରାଟରେ ରହିକି ଯଦି ପଇସା ତ କୁଳଉ ନାହିଁ। ଫେର ମୁଁ ଭାବିଲି, ଏଇଟା ଆମ ପାଖରେ କେଉଁଠି ଗୋଟେ ଡ୍ୟୁଟି କଲେ ଭଲ ପଇସା ବଞ୍ଚିବ, ଇଏ କରିବ। ଫେର ଭାବି ଭାବି ସିକ୍ୟୁରିଟି ଲାଇନ୍ରେ ପଶିଗଲି। କିନ୍ତୁ ସିକ୍ୟୁରିଟି ଲାଇନ୍ ଡ୍ୟୁଟି କଲି, ଫେରେ ଘରକୁ ଆସିଲି। ଡ୍ୟୁଟି କରେ, ଘରକୁ ଆସେ, ଏମିତିଆ କରେ। ମାସେ ଦରମା ପାଏ, ସେ ମାସ ଲାଷ୍ଟକୁ ପୁରା ସଫା ପଇସା ଦେବେ। ଚାଲିଛି। ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ସେତେବେଳେ ମାଷ୍ଟର ଆସିକି ପଢ଼ାନ୍ତି, ମୁଁ ପଛରେ ବି ବସିଥାଏ। ମାଷ୍ଟର କହନ୍ତି, କିରେ ବିନ୍ଧାଣି, ତୁ ସଦାବେଳେ ପଛରେ ବସୁଛୁ, କିଛି ତ କହୁନୁ, ଆଉ ମୁଁ ଏଇ ପ୍ରଶ୍ନଟା ପଚାରୁଛି, ଜଲ୍ଦି କହ। ମୁଁ ସେଇଠୁ ତ ସେ ପ୍ରଶ୍ନ ତ ଉତ୍ତର କିଛି ଜାଣିନଥାଏ। ଯାଇକି ସାର୍ଙ୍କୁ ଅନଉଥିବି, ପିଲାଙ୍କୁ ଅନଉଥିବି, ସାର୍ଙ୍କୁ ଅନଉଥିବି, ପିଲା ସାର୍ଙ୍କୁ ପିଲାମାନଙ୍କୁ ଅନଉତେ ଅନଉତେ ସେଇ ଟାଇମ୍ରେ ସାର୍ ମୋ ପାଖକୁ ଆସି ଯାଇକି କହନ୍ତି, ମୁଣ୍ଡ ତଳିକି ପଛରେ ବସୁଛି, କିଛି ପ୍ରଶ୍ନର ଉତ୍ତର ଦେଉନାହିଁ, ଡେଲି ଆସୁଛି ପଛରେ ବସୁଛି। ତାପରେ ଯେ ବେନ୍ତ ଆସିବ, ଦେ ଧଡ଼ା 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 ଚାଲିଲା। ଏମିତିକା ମୋ ଜୀବନରେ ବହୁତ କଥା ସବୁ ବିତି ଯାଇଛି। ଆପଣମାନଙ୍କୁ ପଛେ ଭିଡ଼ିଓରେ ବି ସେୟାର କରିମି। କିନ୍ତୁ ଏଇ ଯେଉଁ ଭିଡ଼ିଓ ପିଲାମାନେ ସବୁ ଦେଖିକି ଏମିତିକା ବି କରିବେନି। ପାଠ ଭଲସେ ପଢ଼ିବେ, ମନ ଦେଇକି ପଢ଼ିଲେ ସିନା କିଛି ଉନ୍ନତି କରିବେ, ନହେଲେ ମୋରି ଭଳିଆ ସଦାବେଳେ ଅଭାବ ଅଭାବ ଅଭାବରେ ହିଁ ରହିବେ। କିନ୍ତୁ ଏ ଯେ ମୁଁ ଏଇଟା ସେୟାର କରୁଛି, ଏଇଟା ପିଲାମାନେ ଦେଖିକି ସଦାବେଳେ ଯେମିତିକା ପଢ଼ିବେ ଏବଂ ବାପା ମାଆଙ୍କ କଥା ମାନିବେ, ସକାଳୁ ଉଠି ପାଣି ପିଇବେ, ଜଳଖିଆରେ ପଢ଼ିବେ। ଆମର ଧର୍ମପତ୍ନୀ କହୁଛନ୍ତି, ତୁମେ ତ ଏମିତିଆ ଡ୍ୟୁଟି ଯାଉଛ, ଘରକୁ ଆସୁଛ, ଖାଉଛ, ଭିଡ଼ିଓ କରୁଛ, ୟୁଟ୍ୟୁବରେ ଛାଡ଼ୁଛ, ଫେସବୁକ୍ରେ ଛାଡ଼ୁଛ, କିନ୍ତୁ ମୋ କଥା କିଛି ବୁଝୁନ, ମୁଁ ଘର ଛାଡ଼ିକି ଯାଉଛି। ଆପଣମାନଙ୍କୁ ଗୋଟେ ମୁଁ ଭଲ କଥା କହିମି। ମୁଁ ଯେତେବେଳେ ଛୋଟ ବେଳେ ଥିଲି, ଭାବୁଥିଲି ବଡ଼ ହେଲେ କ'ଣ କରିମି କ'ଣ। ଆପଣମାନେ ପଚାରୁନାହାନ୍ତି କ'ଣ କରିମି? ଚାକିରି। କିନ୍ତୁ ଏଇ ଭାବି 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 ଭାବନାରେ ହିଁ ମୋର ଇଏ 10 ବର୍ଷ ବିତିଗଲା। ମୋର ବୟସ ହେଇଗଲା 40, କିନ୍ତୁ ସେଇ ଭାବନାରେ ହିଁ ମୁଁ ରହିବ। ମୁଁ ଯେତେବେଳେ ଛୋଟ ଥିଲି, ଭାବୁଥିଲି ଗୋଟେ ବଡ଼ ହେଲେ ଗୋଟେ ବଡ଼ ଚାକିରି କରିବି, ଚାକିରି କରିମି, ଚାକିରି କରିମି, ଏମିତି ଭାବୁଥିଲି ଡେଲି। ଆପଣ ପଚାରୁନାହାନ୍ତି କ'ଣ ଚାକିରି କରିବ? ସେଇ ଚାକିରିଟା ହେଉଛି
有人，
hello guys, ଆପଣମାନଙ୍କୁ ଆମର ଘରର ଗୋଟେ ବଡ଼ ଜିନିଷ ଦେଖେଇମି। ସେଇଠି ପଚାରନ୍ତୁ ନା କ'ଣ? ପାଇଖାନା। କାହିଁକିନା ଗାଇଜ୍, ଏ ଜିନିଷ ପାଇଖାନା ନିହାତି ସମସ୍ତଙ୍କର ହିଁ ଜରୁରୀ। ଏଇ ଜିନିଷ ନହେଲେ ମଣିଷ ଜୀବନରେ ଚଳିବା ବହୁତ ମୁସ୍କିଲ। ସେଥିପାଇଁ ଇଏ ଲାଟ୍ରିନ୍ ନିହାତି ମଣିଷମାନଙ୍କର ଜୀବନର ଆବଶ୍ୟକତା ଅଛି। ନ ଖାଇଲେ ଚାଲିବ, ରହିପାରିବେ, କିନ୍ତୁ ଯେତିକି ଝାଡ଼ା ଏତେ ଜୋରସେ ଲାଗିବ, ମାନେ ରହିବାଟା ଭାରି ମୁସ୍କିଲ। ପେଟ ଆଉ ଏମିତି ହେଇକି ଛାଟି ଫୁଟି ମାନେ ଝାଡ଼ା ଇଏ କରିବା ପାଇଁ ପୁରା ରେଡ଼ି ହେଇଯିବେ। ଏଇ ଯେ ସରସ୍ୱତୀ ପୂଜା ଗଲା, ସେଇଥିରେ ମୁଁ ଛକରେ, ଆମ ଛକରେ ସରସ୍ୱତୀ ପୂଜା ଘଟ ବୁଡ଼ିବାକୁ ଯାଉଥିଲେ। ମୁଁ ସେଇ ଟାଇମ୍ରେ ଯାଉଥିଲି, ଭିଡ଼ିଓ ସୁଟ୍ କରୁଥିଲି ଛକରେ। ମୋର ଦାଦା ସାଇକେଲ ଦୋକାନରେ ବସିଥାନ୍ତି। ହେଇ କହୁଥାନ୍ତି, ଇଏ ପୁରା ପାଗଳା ହେଇଗଲାଣି, ପୁରା ପାଗଳା, ଖାଲି ମୋବାଇଲ ନେଇକି ଖାଲି ଭିଡ଼ିଓ ଉଠଉଛି, ଇଏ ପୁରା ପାଗଳା ହେଇଗଲା, ପାଗଳା। ଭାବୁଥିଲି ଇଏ କ'ଣ ଏମିତିଆ କ'ଣ ଭିଡ଼ିଓ ବନଉଛି। ମୋତେ ପଚାରୁନାହାନ୍ତି, ମୁଁ କହିନି ପାଗଳ। ଏମିତିଆ ତ ମଜାକ ମସ୍ତି ଭିଡ଼ିଓ ଡେଲି ମୋର।
ବ୍ଲଗ୍ରେ ଦେଖିପାରିବେ। ଆଉ ଅନ୍ୟ ମୁଁ ଯେଉଁଠି ବି ଯାଏ ଯିମି, ସେଇଠିକି ବି ବ୍ଲଗ୍ ବନେଇକି ଆପଣମାନଙ୍କୁ ଦେଖିବି। और ଘରେ ବି ରହିଲେ ଏମିତିକା ଷ୍ଟାଇଲ୍ର ସବୁ ବ୍ଲଗ୍ ବନିବ, ହସ ମଜାକ ତ ଏସବୁ ଚାଲିବ। ଏମିତିକା ହିଁ ବ୍ଲଗ୍ ମୋର ଡେଲି ଆସିବ, ଆପଣମାନଙ୍କୁ ଚିନ୍ତା କରିବା ଦରକାର ନାହିଁ। ଡେଲି ସକାଳେ 8ଟା ବେଳେ ଆପଣମାନେ ଏ ବ୍ଲଗ୍ ଦେଖିପାରିବେ, କାହିଁକିନା ମୁଁ ଡେଲି 8ଟା ବେଳେ ଏ ବ୍ଲଗ୍ ୟୁଟ୍ୟୁବରେ ଛାଡ଼ୁଛି, ଆପଣମାନେ ଦେଖିପାରିବେ। ଏ ବ୍ଲଗ୍ ଯଦି ଆପଣମାନଙ୍କୁ ଯଦି ପସନ୍ଦ ଆସୁଥିବ, ତାହେଲେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। चलिए दोस्तों।